ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ଆଜି ଶିଖିବା କ୍ରୋଚେଟ୍ରେ ଫ୍ଲାୱାର। ସେଥିପାଇଁ ଏଠି ଦେଖିପାରୁଥିବେ, ମୁଁ ଲାଇଟ୍ ପିଙ୍କ କଲର୍ର ନେଇଛି ଥ୍ରେଡ୍। ଏଇଠି ଆମେମାନେ ବନେଇ ନେବା ଆମର ମ୍ୟାଜିକ୍ ରିଙ୍ଗ। ତ ପ୍ରଥମେ ମ୍ୟାଜିକ୍ ରିଙ୍ଗ ବନେଇବା ପାଇଁ ଆପଣମାନେ କ'ଣ କରିବେ, ଏଇ ଯେଉଁ ଥ୍ରେଡ୍ର କର୍ଣ୍ଣରଟାକୁ ଏମିତି ଧରିବେ, ଠିକ୍ ଅଛି। ତ ଏଇଠି ଆପଣମାନେ ଏଇଟାକୁ ଏମିତି ଥରେ ବାହାର କରିନେବେ। ତାପରେ ବାହାର କରିସାରିଲା ପରେ ଏଇଠୁ ଥ୍ରେଡ୍ ନେଇକି କ'ଣ କରିବେ, ଆପଣମାନେ ଏଇଟାକୁ ଏମିତି ଧରି ନେବେ ଆଉ ଏଇଟାକୁ ଏମିତି ଧରିକି ଆପଣମାନେ ବନେଇ ନେବେ ଚେନ୍ ଟୁ, ଠିକ୍ ଅଛି। ଚେନ୍ ୱାନ୍ ହେଇଗଲା, ତାପରେ ଚେନ୍ ଟୁ। ତାପରେ ଏଇ ଭିତରେ ହିଁ ଆମେମାନେ ବନେଇ ନେବା ଆମର ଦୁଇଟା ଡବଲ କ୍ରୋଚେଟ୍। ପ୍ରଥମେ ଏଇଠି ଦେଖନ୍ତୁ, ଏଠି ହେଲା ମୋର ଏଇଟା ପ୍ରଥମ ଗୋଟିଏ, ଆଉ ଏଇଠି ହେଉଛି ଟୋଟାଲ ହେଲା ଦୁଇଟା। ତାପରେ ଆଉ ଗୋଟେ ଆମେମାନେ ବନେଇବା। ଯେହେତୁ ମୁଁ ଆପଣମାନଙ୍କୁ କହିଲି ଦୁଇଟା ଡବଲ କ୍ରୋଚେଟ୍ ବନେଇବାର ଅଛି, ତ ଦୁଇଟା ବନେଇବା ପାଇଁ ମୁଁ ପୁଣି ଥରେ ଏଇ ଯେଉଁ ଥ୍ରେଡ଼ଟାକୁ ନେଲି ଆଉ ଏ ଦୁଇଟା ଥ୍ରେଡ଼ରୁ ଥରେ ବାହାର କରିନେଲି। ମୁଁ ନେଇଛି 3.5 mmର ମୋର ହୁକ୍ ସାଇଜ୍ଟା, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଠି ମୋର ହେଇଗଲା ତିନିଟା ଚେନ୍। ଏଠି ମୋର ହେଲା ଦୁଇଟା ଡବଲ କ୍ରୋଚେଟ୍ ଆଉ ଫର୍ଷ୍ଟଟା ହେଉଛି ଦୁଇଟା ଚେନ୍। ତାପରେ ଏତିକି ବନେଇ ସାରିଲା ପରେ ଆମେମାନେ ଏଠି ବନେଇ ନେବା ଚେନ୍ ଟୁ, ଠିକ୍ ଅଛି। ଚେନ୍ ୱାନ୍, ଚେନ୍ ଟୁ। ତାପରେ ଏଠି ସ୍ଲିପ୍ ଷ୍ଟିଚ୍ ପାଇଁ ଆପଣମାନେ କ'ଣ କରିବେ, ଏମିତି ଡାଇରେକ୍ଟ ନେଇକି ଉପରୁ ଟାଣିକି ଆଣିବେ ଆଉ ଆଣିକି ୟା ଭିତରେ ଏମିତି ଗଳେଇ ଦେବେ, ଠିକ୍ ଅଛି। ତ ଇଏ ହେଇଗଲା ସ୍ଲିପ୍ ଷ୍ଟିଚ୍। ବର୍ତ୍ତମାନ ଆମେ ଏଠି କରିନେବା ସ୍ଲିପ୍ ଷ୍ଟିଚ୍। ସ୍ଲିପ୍ ଷ୍ଟିଚ୍ ପାଇଁ ଆପଣମାନେ କ'ଣ କରିବେ, ଥରେ ଏଇଠି ପୁରେଇକି ଉପରୁ ଏଇଟାକୁ ଆଣିକି ଏଇଠି ଆଣିକି ଏଇଟାକୁ କ୍ଲୋଜ୍ କରିଦେବେ, ଠିକ୍ ଅଛି। ତ ହେଇଗଲା ମୋର ଏଠି ସ୍ଲିପ୍ ଷ୍ଟିଚ୍। ଫର୍ଷ୍ଟ ପ୍ୟାଟର୍ନଟା ଏଠି ଦେଖି ନିଅନ୍ତୁ, ଏମିତି ମୋର ବନିଲା। ତାପରେ ଆମେମାନେ କ'ଣ କରିବା, ଏଇ ସେମ୍ ପ୍ୟାଟର୍ନକୁ ନେକ୍ସଟ ଗୁଡ଼ିକରେ ମଧ୍ୟ ଫଲୋ କରିବା ଆଉ ଚାରିଥର, ଠିକ୍ ଅଛି। ଚାରିଥର ପାଇଁ ଏଠି ପୁଣି ଥରେ ମୁଁ ବନେଇ ନେବି ମୋର ଚେନ୍। ଏଠି ପୁଣି ଥରେ ଡବଲ କ୍ରୋଚେଟ୍। ଏ ସେମ୍ ପ୍ୟାଟର୍ନକୁ ଆପଣମାନଙ୍କୁ ଫଲୋ କରିବାର ଅଛି। ତାପରେ ଦୁଇଟା ଚେନ୍, ତାପରେ ଦୁଇଟା ଚେନ୍ ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଏଇଠି ଆପଣମାନେ କରିବେ ଏଇଟାକୁ ସ୍ଲିପ୍ ଷ୍ଟିଚ୍, ଠିକ୍ ଅଛି। ତ ଏଠି ଆପଣମାନେ ଏଇ ଯେଉଁ ସେମ୍ ପ୍ୟାଟର୍ନଟାକୁ ଆଉ ଚାରିଥର ଫଲୋ କରିଦେବେ, ଠିକ୍ ଅଛି। ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଠି ପୁଣି ଥରେ ଡବଲ କ୍ରୋଚେଟ୍, ନେକ୍ସଟ ପୁଣି ଥରେ ଡବଲ କ୍ରୋଚେଟ୍। ଏ ସେମ୍ ପ୍ୟାଟର୍ନ ଆପଣମାନେ ଫଲୋ କରିବେ। ତାପରେ ୱାନ୍ ଆଉ ଚେନ୍ ଟୁ, ଠିକ୍ ଅଛି। ତାପରେ ଏଇଠି ସ୍ଲିପ୍ ଷ୍ଟିଚ୍ କରିନେବେ, ଠିକ୍ ଅଛି। ତ ଏଠି ମୋର ଚାରିଟା ହେଇଗଲା, ମୁଁ ଆଉ ଗୋଟେ ବନେଇ ନେବି, ତ ମୋର ପାଞ୍ଚଟା ଫ୍ଲାୱାର ହେଇଯିବ। ଆପଣମାନଙ୍କୁ ଯଦି ଏକ୍ସଟ୍ରା ଦରକାର, ସାତଟା ନଅଟା ମଧ୍ୟ ଆପଣମାନେ ବନେଇ ପାରିବେ, ଠିକ୍ ଅଛି। ମୁଁ କରିକି ଦେଖାଉଛି। ଏଇଠି ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଲାଷ୍ଟ ଏଇ ଯେଉଁ ପ୍ଲେନ୍ ନଟ୍ଟାକୁ ଆମମାନଙ୍କୁ ପୁରା ଟାଣି ଦେବାର ଅଛି। ପୁରା ଟାଇଟଲି ଆପଣ ଟାଣିଦେବେ, ଠିକ୍ ଅଛି। ତ ଇଏ ଆମର ବନିଗଲା ଗୋଟେ ମିନି ଫ୍ଲାୱାର। ତ ବର୍ତ୍ତମାନ ଆମେମାନେ ଏଇଠି ଏଇଟାକୁ ଜଏନ୍ କରିନେବା ଆମର ସ୍ଲିପ୍ ଷ୍ଟିଚ୍ ଦ୍ୱାରା, ଠିକ୍ ଅଛି। ତ ସ୍ଲିପ୍ ଷ୍ଟିଚ୍ ପାଇଁ ଆପଣମାନେ କ'ଣ କରିବେ, ଏଇଥିରେ ଏମିତି ୟାକୁ ଜଏନ୍ କରିକି ଆଣିକି ପୁଣି ଥରେ ଏଥିରୁ ବାହାର କରିନେବେ ଆଉ ଏଇଟାକୁ ପୁରା ଏମିତି ଟାଇଟ୍ କରିନେବେ। ତ ଏଇଟାକୁ ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି ଏଇ ଫ୍ଲାୱାରଟା, ଠିକ୍ ଅଛି। ତାପରେ ଆପଣମାନେ ଯଦି ଏଇଟାକୁ କେଉଁଠି ବି ଲଟକେଇବା ପାଇଁ ଚାହୁଁଛନ୍ତି, ଏମିତି ଏକ୍ସଟ୍ରା ଚେନ୍ ମଧ୍ୟ ବନେଇ ପାରିବେ। Chain one, chain two, chain three, ଏଠି ଦେଖନ୍ତୁ, chain four, chain five, Chain 6, chain 7, chain 8, chain 9, ତାପରେ ଚେନ୍ 10। ତାପରେ ଏମିତି ବନେଇକି ଆପଣମାନେ ଏଠି ଛୋଟିଆଟା ବି ବନେଇ ପାରିବେନି। ତ ଏଇଟାକୁ କ'ଣ କରିବେ, ୟା ଭିତରୁ ଆଣିକି ଉପରୁ ଥ୍ରେଡ଼ଟା ଆଣିକି ଏଇଠି ଆପଣ ଲକ୍ କରିଦେବେ, ଠିକ୍ ଅଛି। ତ ଏମିତି ଲକ୍ କଲା ପରେ ଏଇଟା ରେଡ଼ି ହେଇଯିବ ଏମିତି ଗୋଟେ ମିନି ଫ୍ଲାୱାର। ଆଉ ଏଇ ଯେଉଁ ଏକ୍ସଟ୍ରାଟାକୁ ଆପଣମାନେ କାଟିଦେବେ ଚେନ୍ 1 କରିକି, ଠିକ୍ ଅଛି। ମୁଁ କଟ୍ କରିକି ଦେଖାଉଛି। ଏଠି ଦେଖିପାରୁଥିବେ, ଏକ୍ସଟ୍ରା ଥ୍ରେଡ଼ଟା କଟ୍ କରିସାରିଲା ପରେ ଏଇଟା କେତେ କ୍ୟୁଟ୍ ଦେଖାଯାଉଛି। ଆପଣମାନେ ୟାକୁ ଆପଣଙ୍କର କି ରିଙ୍ଗ କିମ୍ବା କେଉଁଥିରେ ବି ଲଟକେଇ ପାରିବେ। ଏଥିରେ ବହୁତ ସାରା ବନେଇକି ମଧ୍ୟ ଗୋଟେ ସିଙ୍ଗଲ ଷ୍ଟାଣ୍ଡରେ ମଧ୍ୟ ଜଏଣ୍ଟ କରିପାରିବେ, ଠିକ୍ ଅଛି। ସୋ ହୋପ୍ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋର ଭିଡ଼ିଓଟା ଆଜିର ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ମଧ୍ୟ ଭୁଲିବେନି।